ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଉପାୟକୁ ସେୟାର କରିବା ପାଇଁ ଯାଉଛି, ଏହାରି ମାଧ୍ୟମରେ ଆପଣମାନଙ୍କର ଯେତେ ମଧ୍ୟ ଋଣ କରଜ ଥାଉ, ସେଥିରୁ ଆପଣ ଯଥାଶୀଘ୍ର ମୁକ୍ତି ପାଇପାରିବେ। ଏଥିସହ ଯଦି କୌଣସି ବ୍ୟକ୍ତି ଆପଣଙ୍କଠାରୁ ପଇସା ପତ୍ର ନେଇକରି ଆଉ ଫେରାଇବାର ନାଁ ଗନ୍ଧ ଧରୁନାହିଁ, ତେବେ ଦେଖିବେ ସେ ମାତ୍ର 15 ଦିନ ମଧ୍ୟରେ ଆପଣଙ୍କୁ ଆଣିକରି ଆପଣଙ୍କର ସମସ୍ତ ପଇସା ଯାଚିକରି ଫେରାଇବ। ପ୍ରତ୍ୟକ୍ଷ ଭାବରେ ଆପଣଙ୍କର ଏହି ପ୍ରମୁଖ ଦୁଇ ଗୋଟି ସମସ୍ୟାକୁ ଏହି ଉପାୟ ସମାଧାନ କରୁଥିଲା ବେଳେ ପରୋକ୍ଷ ଭାବରେ ଆପଣଙ୍କର ଏହା ଧନ ବୃଦ୍ଧି କରିଥାଏ। ଆପଣଙ୍କର ଧନ ଆସିବାର ସମସ୍ତ ମାଧ୍ୟମ ଗୁଡ଼ିକୁ ଇଏ ଉନ୍ମୋଚିତ କରିଥାଏ। ଅର୍ଥାତ୍ ଯଦି ଚାକିରି ଆଶାୟୀ ଥାନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଚାକିରି କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରିଥାଏ, କିମ୍ବା ଯଦି ବାଣିଜ୍ୟ ବ୍ୟବସାୟ କେଉଁଠି କରିକିରି ବସିଥାନ୍ତି, ତେବେ ବାଣିଜ୍ୟ ବ୍ୟବସାୟରେ ଏହି ଉପାୟ ମାଧ୍ୟମରେ ପ୍ରଭୂତ ଲାଭ ଘଟିଥାଏ। ଅଥବା ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଚାହୁଁଥିଲେ ସେଇଭଳି ଉପଯୁକ୍ତ ସ୍ଥାନ ଏବଂ ଟଙ୍କାର ବ୍ୟବସ୍ଥା ଏହି ଉପାୟ ମାଧ୍ୟମରେ ହୋଇଯାଇଥାଏ। ଅତଏବ ଏହି କଲ୍ୟାଣକାରୀ ଉପାୟର ଯେଉଁ ସମ୍ପୂର୍ଣ୍ଣ ରୂପରେଖ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ଉପାୟ ସମ୍ପର୍କରେ, ଯାହା ମାଧ୍ୟମରେ କି ଆମେ ପ୍ରତ୍ୟକ୍ଷ ଭାବରେ କୌଣସି ଋଣ କରଜରୁ ମୁକ୍ତ ହେବା ସହ ଧାର ଉଧାର ଟଙ୍କାକୁ କିଭଳି ଆମେମାନେ ଯଥାଶୀଘ୍ର ଫେରସ୍ତ ପାଇପାରିବା। ପରୋକ୍ଷ ଭାବରେ ଆମର ଧନ ବୃଦ୍ଧି ଘଟିବ, ଚାକିରି ବୃତ୍ତିରେ ଉନ୍ନତି ଘଟିବ, ବାଣିଜ୍ୟ ବ୍ୟବସାୟରେ ଉନ୍ନତି ଘଟିବା ସହ ଯେଉଁ ବେକାର ହୋଇକରି ଆମେ ଘରେ ବସିଛେ, ସେଥିରୁ ଆମେ ମଧ୍ୟ ମୁକ୍ତି ପାଇପାରିବା। ଏହା ଏକକାଳୀନ ଆପଣଙ୍କର ମାତା ଲକ୍ଷ୍ମୀଙ୍କୁ ମଧ୍ୟ ତୀବ୍ର ଆକର୍ଷିତ କରେ ଏହି ଉପାୟ। ଅତଏବ ଭିଡ଼ିଓଟିକୁ ଧ୍ୟାନ ସହକାରେ ଏଉଠୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଯାହାଦ୍ୱାରା କି କୌଣସି ମଧ୍ୟ ପଏଣ୍ଟ ଆପଣଙ୍କର ମାଇଣ୍ଡରୁ ମିସ୍ ହେବ ନାହିଁ ଏବଂ ଆପଣମାନେ ଏହି କ୍ରିୟାଟିକୁ ସଫଳତାର ସହ ସମ୍ପାଦନ କରିପାରିବେ। ଏହି କ୍ରିୟାଟିକୁ ଆପଣମାନଙ୍କର ଯେକୌଣସି ପୁରୁଷ ବା ସ୍ତ୍ରୀ କରିପାରିବ। ଅତ୍ୟନ୍ତ ସରଳ କ୍ରିୟା। ତେବେ ଏଥିପାଇଁ ଯେଉଁ ସାମଗ୍ରୀର ଆବଶ୍ୟକ ହେବ ତା ଏଇଭଳି। ଆପଣଙ୍କୁ ପ୍ରଥମତଃ ଦୁଇ ମୁଠା ହଳଦିଆ ସୋରିଷକୁ ସଂଗ୍ରହ କରିବାକୁ ପଡ଼ିବ, ଯାହାକି ପାଖରେ ଥିବା ଆପଣଙ୍କର ପୂଜା ସାମଗ୍ରୀ ଷ୍ଟୋରରେ ମିଳିବ, ତେଜରାତି ଦୋକାନରେ ମିଳିବ, କିମ୍ବା ପୁଟୁଳି ବଣିଆ ଯେଉଁମାନେ ଏଇଭଳି ଚେରମୂଳିକା ଜିନିଷ ବିକ୍ରୟ କରନ୍ତି ତାଙ୍କ ପାଖରେ ମିଳିବ, କିମ୍ବା ରବି ଶସ୍ୟ ବିକ୍ରୟ କରୁଥିବା ବ୍ୟକ୍ତିଙ୍କ ପାଖରେ ମିଳିବ। ଏଇଭଳି ଭାବରେ ଆପଣ ହଳଦିଆ ସୋରିଷ ଦୁଇ ମୁଠା ସଂଗ୍ରହ କରିବେ। ସୋରିଷ ଆପଣଙ୍କର କଳା ରଙ୍ଗର ଥାଏ, ଶ୍ୱେତ ସୋରିଷ ଧଳା ରଙ୍ଗର ଥାଏ ଏବଂ ଏ ହଳଦିଆ ସୋରିଷ ମଧ୍ୟ ଅଛି। ଆପଣମାନେ ଏହାକୁ ସଂଗ୍ରହ କରିକି ଆଣିବେ। ଏହାର ପରବର୍ତ୍ତୀ ଜିନିଷ ହେଉଛି, ଆପଣଙ୍କର ଗୃହରେ ବ୍ୟବହୃତ କରୁଥିବା ଅଟାରେ କିଛି ଜଳ ମିଶାଇକରି ତାକୁ ଚକଟିକିରି ଗୋଟିଏ ଦୀପ ପ୍ରସ୍ତୁତ କରିବେ, ଯାହାର କି ଦୁଇ ଗୋଟି ମୁଖ ଥିବ। ଏଇଭଳି ଦୁଇ ମୁଖା ଦୀପ ଗୋଟିଏ ଆପଣ ପ୍ରସ୍ତୁତ କରିବେ ଏବଂ ତାକୁ ଛାଇରେ ଆପଣଙ୍କର ଶୁଖେଇ ଦେବେ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ସୋମବାର ଦିନ ହିଁ କରନ୍ତୁ। ତେବେ କ୍ରିୟାଟିକୁ କରିବା ପାଇଁ ହେଲେ ଆପଣଙ୍କୁ ଏଇ ଯେଉଁ ଦୀପ ପ୍ରସ୍ତୁତ କଲେ, ସେଥିରେ ଆପଣଙ୍କର ଯେଉଁ ତେଲ ଢାଳିକିରି ଦୀପ ପ୍ରଜ୍ୱଳନ କରିବେ, ସେ ତେଲ ହେଉଛି ଆପଣଙ୍କର ଖସା ତେଲ ବା ଯାହାକୁ ରାଶି ତେଲ ମଧ୍ୟ କୁହାଯାଏ। ତାକୁ ଆପଣ ସେଇ ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରିଥିବେ। ଏଇଭଳି ଭାବରେ ପ୍ରଥମ ପ୍ରତ୍ୟେକ ଜିନିଷକୁ ସଂଗ୍ରହ କରିକିରି ଯେକୌଣସି ସୋମବାର ଦିନ ପାଖରେ ଥିବା ବଟୁକ ଭୈରବଙ୍କର ମନ୍ଦିର, ଯାହାକି ଆପଣଙ୍କର ଗୃହ ପାଖରେ ଥାଉ କିମ୍ବା ଗୃହଠାରୁ ଅନତି ଦୂରରେ ଥାଉ, ସେଠାକୁ ଆପଣଙ୍କୁ ଯିବାକୁ ପଡ଼ିବ। ଯଦି ଆପଣଙ୍କର ଆଖପାଖ ଅଞ୍ଚଳରେ ବଟୁକ ଭୈରବ ମନ୍ଦିର ନାହିଁ, ତେବେ ପାଖରେ ଥିବା ଯେକୌଣସି ଶିବ ମନ୍ଦିରରେ ମଧ୍ୟ ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରିପାରିବେ। ଶିବ ମନ୍ଦିର ପ୍ରାୟତଃ ସମସ୍ତଙ୍କ ଗାଁ, ସମସ୍ତଙ୍କର ଆଖପାଖ ଅଞ୍ଚଳରେ ଥିବ। ଅତଏବ ଯଦି ବଟୁକ ଭୈରବଙ୍କ ମନ୍ଦିର ଅଛି ତ ସର୍ବାଦୌ ସର୍ବୋତ୍ତମ ହେବ ଏହି କ୍ରିୟା ପାଇଁ। ଯଦି ବଟୁକ ଭୈରବଙ୍କର ମନ୍ଦିର ନାହିଁ, ତେବେ ଶିବ ମନ୍ଦିରରେ ଆପଣମାନେ ଏହି କାମଟିକୁ ଚଳେଇ ନେବେ। ତେବେ ଆପଣଙ୍କର ବଟୁକ ଭୈରବ ମନ୍ଦିର ହେଉ କିମ୍ବା ଶିବ ମନ୍ଦିର ହେଉ, ଯେକୌଣସି ସୋମବାର ଦିନ ସ୍ନାନ ଶୌଚ ହେଇକି ଏହି ଅଟାରେ ଯେଉଁ ଆପଣଙ୍କର ଦୀପ ପ୍ରସ୍ତୁତ କରିଛନ୍ତି, ଦୁଇ ମୁଖା ଦୀପ, ଏବଂ ତା ଦେହରେ ସଳିତାକୁ ରଖିକିରି, ସଳିତା ଆପଣଙ୍କର ଯେକୌଣସି ରଙ୍ଗର ସଳିତା ନେଇପାରିବେ। ଧଳା ରଙ୍ଗର ସଳିତା ସାଧାରଣତଃ ପୂଜା ସାମଗ୍ରୀ ଦୋକାନରେ ମିଳେ। ଆପଣ ସଳିତା ସେଥିରେ ନେବେ, ଦୁଇ ଗୋଟି ସଳିତା ନେବେ ଏବଂ ଏଇ ଖସା ତେଲ ବା ରାଶି ତେଲକୁ ସାଙ୍ଗରେ ନେଇଥିବେ, ଗୋଟେ କଦଳୀ ପତ୍ର ନେଇଥିବେ ସାଙ୍ଗରେ ଏବଂ ଏଇ ଦୁଇ ମୁଠା ସୋରିଷ, ହଳଦିଆ ସୋରିଷ ତାକୁ ନେଇଥିବେ। ସ୍ନାନ ଶୌଚ ଶୁଦ୍ଧପୁତ ହୋଇକରି ଆପଣଙ୍କର ଯେଉଁ ଚିନ୍ତାରେ ମ୍ରିୟମାଣ ଅଛନ୍ତି, ସେଇ ଚିନ୍ତାଟିକୁ ହିଁ ମନେ ମନେ ଭଜିକିରି ଯାଇଥିବେ। ଯଦି କୌଣସି ବ୍ୟକ୍ତି ଆପଣଙ୍କ ପାଖରୁ ପଇସା ନେଇଛି ଆଉ ଫେରଉ ନାହିଁ, କିମ୍ବା କୌଣସି ସଂସ୍ଥାରେ ଆପଣଙ୍କର ପଇସା ଫସି ଯାଇଛି, ସେ ଆପଣଙ୍କର କେହି ଆପଣଙ୍କୁ ଚାକିରି ଦେଇକରି ଦରମା ଦେଇନଥାଉ, କିମ୍ବା କୌଣସି ଅନଲାଇନ୍ ସଂସ୍ଥାରେ ଆପଣ ପଇସା ଲଗେଇଥାନ୍ତୁ, ଲାଭ ଉଦ୍ଦେଶ୍ୟରେ ସଂସ୍ଥା ଆପଣଙ୍କର ପଇସା ଖାଇଯାଇଥାଉ, ଯାହା ମଧ୍ୟ ହେଇଛି, ଆପଣ ସେଇ କଥାକୁ ମନ ଭିତରେ ଗୁଣି ଗୁଣି ହେଇକିରି ଶିବ ମନ୍ଦିର ହେଉ କି ବଟୁକ ଭୈରବ ମନ୍ଦିରକୁ ଯିବେ, କିମ୍ବା ଯଦି ଆପଣଙ୍କର ଋଣ କରଜ କେଉଁଠି ମେଞ୍ଚା ଖଣ୍ଡେ କରିଛନ୍ତି, ତାକୁ ସୁଝି ପାରୁନାହାନ୍ତି, ଆପଣଙ୍କର ଋଣ କରଜର ପରିମାଣ କେତେ ଏବଂ ସେଥିରୁ ଆପଣମାନେ କିଭଳି ଶୀଘ୍ର ମୁକ୍ତି ପାଇପାରିବେ, ଏ ସମସ୍ତ ପ୍ରସଙ୍ଗ ଯାହା ମଧ୍ୟ ଆପଣଙ୍କ ଜୀବନରେ ସମସ୍ୟା ଚାଲିଛି, ସେଇ ସମସ୍ୟାକୁ ମନ ମଧ୍ୟରେ ରଖିକରି ଆପଣ ଯେକୌଣସି ସୋମବାର ଦିନ ସ୍ନାନ ଶୌଚ ଶୁଦ୍ଧପୁତ ହୋଇକରି ପାଖରେ ଥିବା ବଟୁକ ଭୈରବ ମନ୍ଦିରକୁ ଯାଆନ୍ତୁ କିମ୍ବା ଶିବ ମନ୍ଦିରକୁ ଯାଆନ୍ତୁ। ତେବେ ଯେତେବେଳେ ଆପଣମାନେ ଯିବେ, ଖାଲି ପାଦରେ ଯାଇଥିବେ, ଖାଲି ପେଟରେ ଯାଇଥିବେ, କିଛି ଖାଇନଥିବେ ଏବଂ ଗଲାବେଳକୁ ବାଟରେ କାହାରି ସାଙ୍ଗରେ ଗପସପ କରିକି ଯିବେ ନାହିଁ କିମ୍ବା ଏ କ୍ରିୟା ସମ୍ପାଦନ କରି ଫେରିଲା ପରେ ମଧ୍ୟ କାହା ସହ ଗପସପ କରିବେ ନାହିଁ ଏବଂ ଯିବା ସମୟରେ ଯଦି ପାଖରେ କୌଣସି ଦୋକାନ ପତ୍ର ଥାଏ, ସେଠାରୁ ମଧ୍ୟ କୌଣସି ଜିନିଷପତ୍ର କ୍ରୟ କରିବେ ନାହିଁ। ଯାହା ଜିନିଷ ଆପଣଙ୍କର କ୍ରୟ ବା ସଂଗ୍ରହ କରିବାକୁ ଥିବ, ଏହି କ୍ରିୟା ପୂର୍ବରୁ ଆପଣଙ୍କର କରିଥିବେ। ଅତଏବ ସମ୍ପୂର୍ଣ୍ଣ ମୌନତା ଅବଲମ୍ବନ କରିକିରି ମନ୍ଦିରରେ ପହଞ୍ଚନ୍ତୁ ଏବଂ ମନ୍ଦିରରେ ପହଞ୍ଚି ସାରିଲା ପରେ ବଟୁକ ଭୈରବଙ୍କର ମନ୍ଦିର ବେଢ଼ାରେ ବସିକରି ଆପଣ ପ୍ରଥମେ ଜାଗାଟିକୁ ଲିପାପୋଛା କରିକିରି ତାପରେ କଦଳୀ ପତ୍ର ପକାନ୍ତୁ ଏବଂ ସେ କଦଳୀ ପତ୍ର ଉପରେ ଆପଣଙ୍କର ଯେଉଁ ଦୁଇ ମୁଠା ହଳଦିଆ ସୋରିଷ ନେଇଛନ୍ତି, ତାକୁ ସେ କଦଳୀ ପତ୍ର ଉପରେ ରଖନ୍ତୁ ଏବଂ ତାପରେ ଆପଣଙ୍କର ଏଇ ଯେଉଁ ଦୁଇ ମୁଖା ଦୀପ, ସେଥିରେ ସଳିତା ଭରି ଏବଂ ତେଲ ଢାଳି, ରାଶି ତେଲ ବା ଖସା ତେଲକୁ ଢାଳି ଆପଣ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ସେଠାରେ ଏହି ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏ କ୍ଷୁଦ୍ର ମନ୍ତ୍ରକୁ 11 ବାର ମାନସ ଉଚ୍ଚାରିତ କରନ୍ତୁ। ଯଦି ଅଧିକ ସଂଖ୍ୟକ ଜପନ କରିପାରନ୍ତି ତ ବହୁତ ଭଲ ହେବ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ହ୍ରିଂ ବଟୁକାୟ ଆପଦୁଦ୍ଧାରଣାୟ କୁରୁ କୁରୁ ବଟୁକାୟ ହ୍ରିଂ। ମୁଁ ଆଉ ଥରେ କହିଦେଉଛି, ଓಂ ହ୍ରିଂ ବଟୁକାୟ ଆପଦୁଦ୍ଧାରଣାୟ କୁରୁ କୁରୁ ବଟୁକାୟ ହ୍ରିଂ। ଏହି ମନ୍ତ୍ରଟିକୁ ଯଦି ଆପଣ ଲିଖିତ ଆକାରରେ ଚାହାନ୍ତି, ତେବେ ଆମର ଏଇ ଚ୍ୟାନେଲରେ ବର୍ଷେ ଦେଢ଼ ବର୍ଷ ତଳେ ଆପଦୁଦ୍ଧାରଣାୟ ମନ୍ତ୍ରକୁ ଯଦି ଆପଣମାନେ ସର୍ଚ୍ଚ କରିବେ, ଭିଡ଼ିଓ ସହଜରେ ପାଇଯିବେ। ସେ ଭିଡ଼ିଓ ଭିତରେ ଏହି ମନ୍ତ୍ର ଲିଖିତ ଆକାରରେ ଅଛି। ଅତଏବ ଏହି ଆପଦୁଦ୍ଧାରଣାୟ ମନ୍ତ୍ରଟିକୁ ସେଇଠି କମ୍ ସେ କମ୍ 11 ବାର ଉଚ୍ଚାରିତ କରନ୍ତୁ ଏବଂ ଆପଣଙ୍କର ସମସ୍ୟାକୁ ମନ ଭିତରେ ରଖିଥାନ୍ତୁ। ତେବେ ଆପଣମାନେ ଏଇ ଯେଉଁ ମନ୍ତ୍ରଟିକୁ ଉଚ୍ଚାରଣ କରିବେ, ଆପଣଙ୍କର ବଡ଼ ପାଟି ସ୍ଫୁରଣର ଆବଶ୍ୟକ ନାହିଁ। ଭ୍ରାମରୀ ଜପ କରିବେ, ଗୁଣୁଗୁଣୁ ସ୍ୱରରେ କରିବେ ଏବଂ ପ୍ରଭୁଙ୍କୁ ନିଜର ଅନ୍ତର୍ବେଦନା ଜଣାଇବେ। ଶିବ ମନ୍ଦିରରେ ବସି କରୁଥିଲେ ମଧ୍ୟ ଆପଣ ଏଇ ବଟୁକ ଭୈରବଙ୍କର ଆପଦୁଦ୍ଧାରଣ ମନ୍ତ୍ରକୁ ଜପନ କରିବେ। ଏଇଭଳି ଭାବରେ ଆପଣ ସେଠି କ୍ରିୟାଟିକୁ ସମ୍ପାଦନ କରିସାରିଲା ପରେ ପ୍ରଭୁଙ୍କୁ ପ୍ରଣିପାତ କରିକିରି ଏଇ ଯେଉଁ ସାମଗ୍ରୀ ଆପଣଙ୍କର ରହିଲା, ଦୀପ, କଦଳୀପତ୍ର ଏବଂ ଏଇ ସୋରିଷ, ପାଖରେ ଥିବା ଯେକୌଣସି ପ୍ରବାହିତ ନଦୀ ଜଳ ହେଉ କିମ୍ବା ନାଳ ଜଳଧାର ହେଉ, ସେଠାରେ ପ୍ରବାହିତ କରିଦେଇ ଆସିବେ କିମ୍ବା ଯଦି ମନ୍ଦିରର କୌଣସି ପୁଷ୍କରିଣୀ ପାଖରେ ଆପଣଙ୍କର ଥାଏ, ସେ ପୁଷ୍କରିଣୀରେ ମଧ୍ୟ ବିସର୍ଜନ କରିଦେବେ। କିମ୍ବା ଯଦି ମନ୍ଦିରର ପୁଷ୍କରିଣୀ ନାହିଁ କିମ୍ବା ପ୍ରବାହିତ ନଦୀ ଜଳ କି ନାଳ ଜଳଧାର ନାହିଁ, ତେବେ ଆପଣ ଏହାକୁ ମନ୍ଦିର ବେଢ଼ା ସଂଲଗ୍ନ କୌଣସି ଗଛ ମୂଳେ ମଧ୍ୟ ଏହାକୁ ରଖିଦେଇ ଆସିପାରନ୍ତି କିମ୍ବା ସେଇଠି ଯଦି ସମ୍ଭବ ହୁଏ ପୋତି ଦେଇ ଆସିବା ପାଇଁ ତାହା ମଧ୍ୟ କରିପାରନ୍ତି। ତେବେ ଏଇଭଳି ଭାବରେ ଆପଣ ସୋମବାର ଦିନ କ୍ରିୟାଟିକୁ ସମ୍ପାଦନ କରିକିରି ଫେରିବେ, ମୌନତା ଅବଲମ୍ବନ କରିଥିବେ ଏବଂ ଘରେ ଆସିକରି ଆପଣଙ୍କର ଗୋଡ଼ ହାତ ମୁହଁ ଧୋଇକରି କିଛି ଖାଦ୍ୟ ଗ୍ରହଣ କରିବେ। ଆପଣ ଲାଗ ଲାଗ ଏହାକୁ 3 ଗୋଟି ସୋମବାର ପର୍ଯ୍ୟନ୍ତ ଏଇଭଳି କରନ୍ତୁ, ଦେଖିବେ ବହୁତ କିଛି ଚମତ୍କାର ଘଟିବ। ଆପଣଙ୍କର ଯାହା ମଧ୍ୟ ଋଣ କରଜ ଥାଉ, ଯଦି କୌଣସି ମତେ ଆପଣ ତାକୁ ସୁଝି ପାରୁନଥାନ୍ତି ଆଜି ପର୍ଯ୍ୟନ୍ତ, ଦେଖିବେ ସେ ଋଣ କରଜ ସୁଝିବା ପାଇଁ ବିଭିନ୍ନ ପ୍ରକାର ବାଟ ଉନ୍ମୋଚିତ ହେବ। ଏବଂ ଯଦି କୌଣସି ଜାଗାରେ ପଇସା ଫସିଥାଏ ବା କେହି ଯଦି ପଇସା ପତ୍ର ନେଇକି ଫେରୁନଥାଏ, ସେ ଯାଚି କରି ଆଣିକରି ଆପଣଙ୍କର ଘରେ ପଇସା ଫେରାଇବ। ଏକ ଶକ୍ତିଶାଳୀ ଉପାୟ ଏବଂ ଏହା ପରୋକ୍ଷରେ ଧନ ବୃଦ୍ଧି କରୁଥିବାରୁ ଆପଣ ଯଦି ଚାକିରି ଆଶାୟୀ ଥାଆନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଚାକିରି ପ୍ରାପ୍ତ ହେବ। କିମ୍ବା ଯଦି ବାଣିଜ୍ୟ ବ୍ୟବସାୟ ଖୋଲିବା ପାଇଁ ଚାହୁଁଥାନ୍ତି, ସେଭଳି ଗୋଟିଏ ଭଲ ସ୍ଥାନ ଏବଂ ସେତିକି ଅର୍ଥର ବନ୍ଦୋବସ୍ତ ହୋଇପାରିବ। କିମ୍ବା ବାଣିଜ୍ୟ ବ୍ୟବସାୟ କରିକିରି କେଉଁଠି ବସିଥିଲେ, ନିଶ୍ଚିତ ଭାବରେ ଆପଣଙ୍କ ସେଠାରେ କାରବାର ବୃଦ୍ଧି ପାଇବ। ଆପଣମାନେ ଏହି କ୍ରିୟାଟିକୁ ନିଷ୍ଠାର ସହ, ବିଶ୍ୱାସର ସହ ଏବଂ ଭକ୍ତିର ସହ କରନ୍ତୁ, ଦେଖିବେ ଚମତ୍କାର ଘଟିବ। ଆପଣମାନଙ୍କର ଆଶା କାମନା ଖୁବ୍ ଶୀଘ୍ର ଚରିତାର୍ଥ ହେବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି କ୍ଷୁଦ୍ର, ମାତ୍ର ଏଥିରେ ଯେଉଁ ସନ୍ଦେଶ ମୁଁ ଆପଣଙ୍କ ପାଖକୁ ପ୍ରେରଣ କଲି, ନିଶ୍ଚିତ ଭାବରେ ଆପଣଙ୍କର ହୃଦୟକୁ ଛୁଇଁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଏହାକୁ ଗୋଟେ ଲାଇକ୍ କରିକିରି ଏହି କ୍ଷୁଦ୍ର ଉପାୟଟିକୁ ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ଯେଭଳି କି ଏଇ ଯେଉଁ ସମସ୍ୟା ଭିତରେ ଆପଣଙ୍କର ବନ୍ଧୁବାନ୍ଧବ, ପ୍ରିୟ ପରିଜନମାନେ ପଡ଼ିଥିବେ, ଯଦି ସେମାନେ ଏହି ଉପାୟର ସାହାରା ନେଇକରି ତାଙ୍କ ମୁଖରେ ଟିକେ ହସ ଆଣିପାରିବେ, ତେବେ ତାହା ନିଶ୍ଚିତ ଭାବରେ ଆପଣଙ୍କୁ ବଟୁକ ଭୈରବ ମହାଦେବ ଶିବଶଙ୍କରଙ୍କର ଅଶେଷ କରୁଣା ପ୍ରାପ୍ତ ହୋଇପାରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।